ଭୋଜି ଖାଇ 50ରୁ ଅଧିକ ଅସୁସ୍ଥ। ବାରିପଦା ଷ୍ଟେସନ ବଜାର ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ବାହାଘରରେ ଭୋଜି ଖାଇବା ପରେ ହଠାତ୍ ବାନ୍ତି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ସମସ୍ତ ଅସୁସ୍ଥଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ ବାରିପଦା ସହର ଅନ୍ତର୍ଗତ ଷ୍ଟେସନ ବଜାର ଅଞ୍ଚଳରେ ଗତକାଲି ରାତିରେ ଅନୁଷ୍ଠିତ ଝିଅ ବାହାଘରକୁ ବର ଏବଂ ବରଯାତ୍ରୀ ଆସିଥିଲେ। ପରେ ବାହାଘର ଭୋଜି ଖାଇଥିଲେ ବରଯାତ୍ରୀ ସମେତ କନ୍ୟା ପକ୍ଷ ଲୋକେ। ଭୋଜି ଖାଇବା ପରେ ଆରମ୍ଭ ହୋଇଥିଲା ପେଟ ବ୍ୟଥା ଏବଂ ବାନ୍ତି। ଧୀରେ ଧୀରେ ଯନ୍ତ୍ରଣା ବଢ଼ିଥିଲା ଏବଂ ଅସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା। ଏହାପରେ ସମସ୍ତ ଅସୁସ୍ଥଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଷ୍ଟେସନ ବଜାର ମଣ୍ଡପରେ ଥିଲା। ତୁଳସୀରୁ ବର ଯାଇଥିଲା, କନ୍ୟା ଘର ଷ୍ଟେସନ ବଜାର। ସେମାନେ ସବୁ ବରଯାତ୍ରୀ ଯାଇଥିଲେ। ବରଯାତ୍ରୀ ଯାଇକି ଯେହେତୁ ବରଯାତ୍ରୀ ଗଲା ପରେ ଖାଇଥିଲେ ଏଠି ଖାଦ୍ୟ। ସବୁ ଖାଦ୍ୟ ଖାଇବା ଠିକ୍ ଘଣ୍ଟେ ପରେ ସବୁ ପ୍ରାୟ 200 ଖଣ୍ଡ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ସେଥିରୁ ବରଯାତ୍ରୀ ଲୋକ ଅଧିକା ଥିଲେ, କନ୍ୟାଯାତ୍ରୀ ଲୋକ ବି ମଧ୍ୟ ଥିଲେ। ସବୁ ଆସିକି ତୁରନ୍ତ ଘଣ୍ଟେ ଭିତରେ ଆସି ଆଡ଼ମିସନ୍ ହେଇଥିଲେ। ଏଠି କିଛି ବିଶେଷ ଅସୁବିଧା ହେଇନାହିଁ, ମାନେ ଠାକୁରଙ୍କ ଦୟାରୁ ଏବେ ସବୁ ଠିକ୍ଠାକ୍ ଅଛି। ଠାକୁର ତୁରନ୍ତ ଆସିକି ଆଡ଼ମିସନ୍ କଲା ପରେ ସମସ୍ତେ ଡାକ୍ତର ଏବଂ ଯେଉଁ ନର୍ସ ଦିଦିମାନେ ଥିଲେ, ସମସ୍ତେ ଠିକ୍ଠାକ୍ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଭଲ ଅଛନ୍ତି ସମସ୍ତେ।
ଗୋଟେ ଷ୍ଟେସନ ବଜାରରେ ବାହାଘର ଭୋଜି ଖାଇବା ପାଇଁ ଯାଇଥିଲୁ, ଷ୍ଟେସନ ବଜାର ସୁନାମୁହିଁ ସାଇସିଆ ମଣ୍ଡପକୁ। ତ ସେଠି ଖାଇଲା ପରେ ଘରକୁ ରିଟର୍ଣ୍ଣ ହେଲା ପରେ ପେଟ ବଥା, ବାନ୍ତି ସବୁ, ମାନେ ବଡ଼ ଛୋଟ ଛୁଆମାନଙ୍କ, ବଡ଼ ଲୋକମାନଙ୍କ ସବୁ ଆରମ୍ଭ ହେଲା। ତାପରେ ଆମେ ସବୁ ହସ୍ପିଟାଲକୁ ଆସିଲୁ। ଡକ୍ଟର ଦେଖିଲା ପରେ ଇଞ୍ଜେକ୍ସନ୍, ସାଲାଇନ୍ ସବୁ ଦେଲେ। ଟ୍ରିଟମେଣ୍ଟ କଲା ପରେ ଏବେ ଭଲ ଅଛନ୍ତି ପିଲାମାନେ।
ଏଇ ବାରିପଦା ସହରର ଗୋଟେ ଜାଗା ସୋନଗାଡ଼ିଆରେ ଗତକାଲି ଗୋଟେ ଯେଉଁ ଭୋଜି ଥିଲା, ସେ ଭୋଜିରେ ଖାଇକି ସେ ଅଞ୍ଚଳର ଲୋକ, ବନ୍ଧୁବାନ୍ଧବ ସବୁ ଆକ୍ରାନ୍ତ ହେଇଥିଲେ। ବିଶେଷ କରି ଛୁଆ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଇଥିଲା ସେ ଫୁଡ଼୍ ପଏଜନିଂ ହେଇକି। ଡକ୍ଟରମାନଙ୍କ ସହିତ କଥା ହେଲୁ, ଟ୍ରିଟମେଣ୍ଟ ଚାଲିଛି। 60ରୁ 65 ଜଣ ବର୍ତ୍ତମାନ ସୁଦ୍ଧା ଆସିକି ଅଛନ୍ତି। ଗତ ରାତିରୁ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଇଏ ସଦର ହସ୍ପିଟାଲ, ମେଡ଼ିକାଲ କଲେଜ ହେଲାଣି, ଇନଫ୍ରାଷ୍ଟ୍ରକ୍ଚର ଟିକେ ନାହିଁ, ଭଲ ଲାଗୁନି, କିନ୍ତୁ ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଛି। ଚାରି ଜଣଙ୍କ ଡକ୍ଟର୍ସ ମାନେ ଲାଗିଛନ୍ତି।
ଟ୍ରିଟମେଣ୍ଟ ଚାଲିଛି। ଟିକେ ଆମେ ଟ୍ରିଟମେଣ୍ଟରେ ବ୍ୟସ୍ତ ଅଛୁ ଏବେ। ସେଇଟା ଆଗ ପ୍ରାୟ 6 ଜଣ ସିରିୟସ୍ ଅଛନ୍ତି, ତାଙ୍କୁ ଆମେ ଟ୍ରିଟମେଣ୍ଟ କରୁଛୁ।